ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବହୁତ ମାନେ ବହୁତ ସ୍ୱପ୍ନ ଅଛି ଗୋଟେ ସଫଳ ୟୁଟ୍ୟୁବର ହେବାର, ତ ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଏ ଚ୍ୟାନେଲକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛି ଫ୍ରେଣ୍ଡସ୍ ମାନେ। ଆଉ ଯେତେବେଳେ ଘରର କାମ ସରିଲା ପରେ, ତ ଓଡ଼ିଆ ଘରରେ ଜାଣିଥିବେ, ଗାଁ ଗହଳିରେ ଆମେ ଯେହେତୁ ମୁଁ କହିଛି ଆଗରୁ, ଆମେ ଭିଲେଜ୍ ଲାଇଫ୍ରୁ ବିଲଙ୍ଗ କରୁ, ତ ଗାଁ ଗହଳିରେ ବହୁତ ସାରା କାମ ଥାଏ। ତ କାମ ସାରିଲା ପରେ ଗୀତ ଆପଣମାନଙ୍କ ପାଇଁ ଲେଖିକି ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ ମୋତେ ବହୁତ ମାନେ ବହୁତ ଟାଇମ୍ ମାନେ ଜଗି ଛକି କରିବା ପାଇଁ ପଡ଼େ। ତ କିନ୍ତୁ ବହୁତ ଦିନରୁ ସ୍ୱପ୍ନ ଥିଲା ଗୋଟେ ୟୁଟ୍ୟୁବର୍ ହେବାର। ଜାଣିନି ସେ ସ୍ୱପ୍ନ ମୋର ପୁରା ହେବ କି ନାହିଁ। ଯଦି ଆପଣମାନେ ସପୋର୍ଟ କରିବେ, ଯଦି ସାଥ ଦେବେ, ତାହେଲେ ସେ ସ୍ୱପ୍ନ ପୂରଣ ହେବ ବୋଲି ଭାବୁଛି। ଦେଖାଯାଉ ଲକ୍ କେବେ ଆମକୁ ସାଥ ଦେଉଛି। ଲକ୍ ଉପରେ ସବୁ ଡିପେଣ୍ଡ କରେ ନା, ଆମେ ତ ଖାଲି ବାସ୍ କର୍ମ କରିବାର ଅଛି ଆମକୁ, ତ କର୍ମ କରୁଛି, ବାକି ରେଜଲ୍ଟ ଆପଣମାନଙ୍କ ହାତରେ। ଚାଲନ୍ତୁ ତାହେଲେ ଶୁଣିବା ଆଜିର ଭଜନଟି କ'ଣ। ଯେତେବେଳେ ଶ୍ରୀକୃଷ୍ଣ ଯଶୋଦାଙ୍କୁ ଛାଡ଼ିକି ଯାଇଥିଲେ, ଆପଣମାନେ ତ ସମସ୍ତେ ଜାଣିଥିବେ କେତେ ଦୁଃଖ ଆଉ କେତେ ଅନୁତାପର ବିଷୟ ଗୋଟେ ପ୍ରତ୍ୟେକ ମା ପାଇଁ। ପ୍ରତ୍ୟେକ ମା ପାଇଁ ତା ପିଲା ଶ୍ରୀକୃଷ୍ଣ ସଦୃଶ। ତା ପିଲା ଯେତେ ଅଳି ଅଝଟ କରୁନା କାହିଁକି, ମାଆକୁ ସେଇଟା ଭଲ ଲାଗେ। ମା ତାର ଅଳି ଅଝଟ ସହିବା ପାଇଁ, ତାର ବଦମାସି ଦେଖିବା ପାଇଁ, ତାର ନଟଖଟି ଗୁଣ ଦେଖିବା ପାଇଁ ମାଆକୁ ଭଲ ଲାଗେ, ମା ପସନ୍ଦ କରେ। ଉପରେ ସିନା ତାକୁ ଚିଡ଼ାଏ, ଉପରେ ରାଗେ ଗାଳେ, କିନ୍ତୁ ଭିତରେ ସେଇ ସବୁ ଗୁଣ ଦେଖିବା ପାଇଁ ତାକୁ ବହୁତ ଭଲ ଲାଗେ। ସେମିତି ଗୋଟେ ମା ଥିଲେ ଯଶୋଦା, ମୁଁ ଠିକ୍ କହୁଛି ବୋଧେ। ଶ୍ରୀକୃଷ୍ଣଙ୍କ ନାଁରେ ଯେତେବେଳେ ବି ମାନେ କମ୍ପ୍ଲେନ୍ ଆସୁଥିଲା, ତ ସେ ଉପରେ ଚିଡ଼ନ୍ତି, କିନ୍ତୁ ବହୁତ ଭଲ ପାଉଥିଲେ। ଜାଣିଥିବେ ଶ୍ରୀକୃଷ୍ଣ ଆଉ ଯଶୋଦାଙ୍କ ଷ୍ଟୋରିଟା କ'ଣ ଥିଲା। ତ ସବୁ ସେମିତି ସବୁ ମା, ମୁଁ ଗୋଟେ ନାରୀ ଯେହେତୁ, ତ ମୁଁ ଗୋଟିଏ ମାନେ ଶ୍ରୀକୃଷ୍ଣଙ୍କୁ ପୁଅ ଭଳିଆ ଭାବିକିନା ସେଇ ଭାବାବେଗ ନେଇକି ସେଇ ଇମୋସନରେ ମୁଁ ଗୀତଟାକୁ ଲେଖିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଗୀତଟି ଭଲ ଲାଗିବ, ତାହେଲେ ୟାକୁ ଲାଇକ୍ କରିବେ, ସେୟାର କରିବେ। ଫ୍ରେଣ୍ଡସ୍ ମାନେ, ମୁଁ ଟିକେ ହସିଦେଲି, ସେଥିପାଇଁ ସରି। ହସିଲି ଏଇଥିପାଇଁ, ଅଶୋକ ଏପଟେ ବସି ଚିଡ଼ଉଛନ୍ତି। ତ ତାଙ୍କର କାମ ହେଲା ଖାଲି ଚିଡ଼େଇବା, ତା ଛଡ଼ା ଆଉ କିଛି ବି ନୁହେଁ। ତ ଚାଲନ୍ତୁ, ସେ କଥାକୁ ବାଦ ଦେଇକି ଆମେ ଆମର ଗୀତ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା କହିଦେଉଛି, ଆପଣମାନେ ମୋ ଭଏସ୍ ଉପରେ ଧ୍ୟାନ ଦେବେନି, ଯେହେତୁ ମୁଁ ଗୋଟେ ସିଙ୍ଗର ନୁହେଁ, ଗୋଟେ ରାଇଟର। ଗୀତ ଲେଖେ, କବିତା ଲେଖେ, ପଏମ୍ ରିସାଇଟେସନ୍ ଲେଖେ, ଡିବେଟ୍ ଲେଖେ। ତ ଏମିତି ଲେଖା ଲେଖି କରିବା ପାଇଁ ମୋତେ ଟିକେ ଭଲ ଲାଗେ। କିନ୍ତୁ ମୁଁ ଯେଉଁ ଭଏସ୍ରେ, ଆଉ ଗୋଟେ ଜାଣିଛନ୍ତି ଫ୍ରେଣ୍ଡସ୍ ମାନେ, ଗୀତଟିକୁ ଆପଣମାନେ ଭଏସ୍ରେ ପକେଇକି ଲେଖିବେ, ଲେଖିବା ପାଇଁ ଟିକେ ଇଜି ହେବ। ମୁଁ ଆପଣଙ୍କୁ ଟ୍ରିକ୍ସ ବତେଇ ଦେଉଛି। ଗୀତରେ ଯେ ଆପଣଙ୍କୁ ଯେକୌଣସି ଇଚ୍ଛା, ଯେମିତି ଇଚ୍ଛା, ଗୋଟେ ଭଏସ୍ ପକେଇକି ଗୀତଟାକୁ ଲେଖିବେ, ଦେଖିବେ ବହୁତ ଜଲ୍ଦି ଲେଖିପାରିବେ। ଆଉ ଯଦି ସେମିତି ମାନେ ଭଏସ୍ ନ ଦେଇକି ସେମିତି ଲେଖିବେ, ତାହେଲେ ବହୁତ କଷ୍ଟ, ଡିଫିକଲ୍ଟ ହେଇଯିବ, ବହୁତ କଷ୍ଟ। ମୁଁ ସେଇ ଭଏସ୍ରେ ପକେଇକି ଲେଖିଛି ଆଉ ସେଇ ଭଏସ୍ରେ ଆପଣମାନଙ୍କୁ ଗାଇକି ଶୁଣୁଛି। ମୋ ଭଏସ୍ ଉପରେ ଟୋଟାଲ୍ ଧ୍ୟାନ ଦେବେନି, ମୋ ଲିରିକ୍ସ ଉପରେ ଧ୍ୟାନ ଦେବେ। ଚାଲନ୍ତୁ ଶୁଣିବା ଆଜିର ଭଜନଟି କ'ଣ ଅଛି। ଦେବକୀର ରାଣ ତତେ ଯଶୋଦାର ରାଣ, ରାଧା ମାଇ ରାଣ ତତେ ମୀରାବାଇ ରାଣ। ଦେବକୀର ରାଣ ତତେ ଯଶୋଦାର ରାଣ, ରାଧା ମାଇ ରାଣ ତତେ ମୀରାବାଇ ରାଣ। ଦୁଃଖିନୀ ମାର ଆଜି, ଦୁଃଖିନୀ ମାର ଆଜି କାନ୍ଦୁଛି ପରାଣ। ମୋ କୋଳକୁ ଚାଲିଆରେ ମୋ କଳା କାଞ୍ଚନ, ମୋ କୋଳକୁ ଚାଲିଆରେ ମୋ କଳା କାଞ୍ଚନ। ଦେବକୀର ରାଣ ତତେ ଯଶୋଦାର ରାଣ, ରାଧା ମାଇ ରାଣ ତତେ ମୀରାବାଇ ରାଣ। ଦୁଃଖିନୀ ମାର ଆଜି, ଦୁଃଖିନୀ ମାର ଆଜି କାନ୍ଦୁଛି ପରାଣ। ମୋ କୋଳକୁ ଚାଲିଆରେ ମୋ କଳା କାଞ୍ଚନ, ମୋ କୋଳକୁ ଚାଲିଆରେ ମୋ କଳା କାଞ୍ଚନ।
ସେନେହେ ରଖିଛି ସରଲବଣୀ, ଦହି ବସେଇଛି ମାଠିଆଣି। ରାଧା ତମାଳରେ ବାନ୍ଧିଛି ଦୋଳି, ଦୋଳିରେ ଝୁଲିବୁ ତୁ ବନମାଳୀ। ସେନେହେ ରଖିଛି ସରଲହୁଣୀ, ଦହି ବସେଇଛି ମାଠିଆଣି। ରାଧା ତମାଳରେ ବାନ୍ଧିଛି ଦୋଳି, ଦୋଳିରେ ଝୁଲିବୁ ତୁ ବନମାଳୀ। ଯମୁନାର ରାଣ ତତେ କଦମ୍ବର ରାଣ, ଗୋପୀବାଳା ରାଣ ତତେ ଗୋପପୁର ରାଣ। ସପନରେ ଥରେ ଆସି, ସପନରେ ଥରେ ଆସି ଦେଖି ଯାରେ ଧନ, ମୋ କୋଳକୁ ଚାଲିଆରେ ମୋ କଳା କାଞ୍ଚନ, ମୋ କୋଳକୁ ଚାଲିଆରେ ମୋ କଳା କାଞ୍ଚନ। ପାଟ ପୀତାମ୍ବରୀ ପାଦେ ଘୁଙ୍ଗୁର, ମଥାରେ ଖୋସିବୁ ମୟୂର ଚୂଳ। ମଘରେ ଶୁଭିବ ବଇଁଶୀ ସୁର, ଖୁସିରେ ନାଚିବ କୁଞ୍ଜ କାନନ। ପାଦରେ ଘୁଙ୍ଗୁର, ପାଟ ପୀତାମ୍ବରୀ ପାଦେ ଘୁଙ୍ଗୁର, ମଥାରେ ଖୋସିବୁ ମୟୂର ଚୂଳ। ମଘରେ ଶୁଭିବ ବଇଁଶୀ ସୁର, ଖୁସିରେ ନାଚିବ କୁଞ୍ଜ କାନନ। ନନ୍ଦ ରାଜା ରାଣ ତତେ ବସୁଦେବ ରାଣ, ସୁଦାମାର ରାଣ ତତେ ଶ୍ରୀଦାମର ରାଣ। ନନ୍ଦ ରାଜା ରାଣ ତତେ ବସୁଦେବ ରାଣ, ସୁଦାମାର ରାଣ ତତେ ଶ୍ରୀଦାମର ରାଣ। କେତେ ଆଉ ଝୁରିବିରେ, କେତେ ଆଉ ଝୁରିବିରେ ହେ ମନ ମୋହନ, ମୋ କୋଳକୁ ଚାଲିଆରେ ମୋ କଳା କାଞ୍ଚନ, ମୋ କୋଳକୁ ଚାଲିଆରେ ମୋ କଳା କାଞ୍ଚନ। ଦେବକୀର ରାଣ ତତେ ଯଶୋଦାର ରାଣ, ରାଧା ମାଇ ରାଣ ତତେ ମୀରାବାଇ ରାଣ, ମୀରାବାଇ ରାଣ, ମୀରାବାଇ ରାଣ। ଫ୍ରେଣ୍ଡସ୍ ମାନେ, ଏଇ ଭଜନଟି ମୁଁ ଆଜି ଆପଣମାନଙ୍କ ପାଇଁ ଲେଖିଥିଲି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଝିଲି ଅଶୋକ ସହିତ ସବୁବେଳେ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଅପେକ୍ଷାରେ ରହିଲେ, ଆପଣମାନଙ୍କ ଉପରେ ଆମ ଲକ୍ ଡିପେଣ୍ଡ କରୁଛି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।